ସେ ରାବଣ ସେମିତି ଛିଡା ହେଇକି ରହିଲେ ଏବଂ ତାପରେ ତଳୁ ଅଗି ଲଗାଗଲା ସେ ରାବଣକୁ ପୋଡ଼ିବା ପାଇଁ। ତ ଏତେ ଡାଇଲଗ ଦେଲା ପରେ ଯଦି କାଗଜ ରାବଣ ସିଏ ପୋଡ଼ି ପାରୁନାହାନ୍ତି, ତାହେଲେ ଯଦି କିଏ ରାବଣ ଅଛି, ସିଏ ତାଙ୍କ ନାଁ ଧରି କୁହନ୍ତୁ। ତ ସିଏ ଜାଣିଥିବେ, ସିଏ ତାଙ୍କୁ ପଚାରିଲେ ସିଏ କହିବେ ନା। ଆଉ ସେଠି ତ ବହୁତ ଲୋକ ଅଛନ୍ତି, ବହୁତ ନେତୃବୃନ୍ଦ ବି ଅଛନ୍ତି, ତ ସେ କାହାକୁ କହୁଛନ୍ତି ଆମେ କେମିତି କହିବା? ଯଦି ସିଏ ଯଦି କାହା ନାଁ ନେଇ କହିଥାନ୍ତେ, ତାହେଲେ ମୁଁ କହିଥାନ୍ତି। ସିଏ ତ ମୋ ନାଁ ନେଇନାହାନ୍ତି, ମୁଁ କେମିତି କହିବି? ପାରାଦୀପକୁ ଅଶାନ୍ତ କରିବା ପାଇଁ ଯେତିକି ଲୋକ ତାଙ୍କ ପାଖରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ନ କହିପାରନ୍ତି। ଏବଂ ଆଜି ପାରାଦୀପରେ ଯେତେ ଅଶାନ୍ତି ହେଇଛି, ଆଜି ରେଷ୍ଟୁରାଣ୍ଟରେ ଗଣ୍ଡଗୋଳ ହେଇକି ରେଷ୍ଟୁରାଣ୍ଟ ଲୋକକୁ ବାଡ଼େଇବା, ଆପଣ ସିସିଟିଭି ଫୁଟେଜ ଦେଖିଥିବେ। ଆଜି ପ୍ରକଳ୍ପ ଆଗରେ ଛିଡ଼ା ହେଇକିରି ନିଆଁ ଜଳେଇକିରି 30 ଘଣ୍ଟା ବର୍ଥକୁ ବନ୍ଦ କରିବା, ଆପଣମାନଙ୍କ ପାଖରେ ଭିଜୁଆଲ ଅଛି। ଆଜି ରିଫାଇନାରୀରେ ବିଭିନ୍ନ ରକମର ଗଣ୍ଡଗୋଳ ସୃଷ୍ଟି ହେଉଛି, ତାର ନଜିର ବି ଆପଣଙ୍କ ପାଖରେ ଅଛି। ତ ଆ ଦେହରେ ପାରାଦୀପକୁ ଅଶାନ୍ତ କିଏ କରୁଛନ୍ତି? ଯେଉଁମାନେ ହଠାତ୍ କ୍ଷମତାରେ ଆସିଛନ୍ତି, ସେ କ୍ଷମତାକୁ ଅପବ୍ୟବହାର କରି ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି। ସେଇଟା ଯଦି ସମ୍ବିତ ରାଉତରାୟ କହିଛନ୍ତି, ତାହେଲେ ସିଏ ତାଙ୍କର ବେଟର ହବ କହିବାଟା। ମୁଁ ତ କହିନି, ମୁଁ ସେ ବିଷୟରେ ଜାଣିନି। କିନ୍ତୁ ଏଇଟା ନିଶ୍ଚିତ ଯେ ସମ୍ପଦ ସ୍ୱାଇଁ ରାମ ନୁହଁ। ନାଇଁ, ସିଏ ଯଦି ନିଜକୁ ରାମ ବୋଲି ନିଜକୁ ଉପାଖ୍ୟାନ କରୁଛନ୍ତି, ତାହେଲେ ମୁଁ ଏତିକି କହିବି, ସମ୍ପଦ ସ୍ୱାଇଁ ରାମ ନୁହଁ ଯେ ସେ ରାବଣକୁ ପୋଡ଼ିବେ। ଆପଣମାନେ ଦେଖିଥିବେ ଯେ ଯୋଉ କାଗଜ ରାବଣକୁ ପୋଡ଼ିବା ପାଇଁ ସିଏ ଯାଇଥିଲେ, ତାଙ୍କୁ ମଧ୍ୟ ସେ ନିଆଁ ଲଗେଇ ପାରିଲେନି। ଜିଲ୍ଲାରେ ଆଗାମୀ ଦିନରେ ବିଜେଡି ଆହୁରି ସଂଗଠିତ ହେବ। ଯେତିକି ସଂଗଠନ ଥିଲା, ତା ଦେହରେ ଆହୁରି ଲୋକ ଆମ ସହିତ ମିଶୁଛନ୍ତି। ଆଗାମୀ ଦିନରେ ଆପଣ ବହୁତ ଶୀଘ୍ର ଦେଖିବେ ଯେ ବିଜେପିରୁ ବହୁତ ନେତୃବୃନ୍ଦ ଛାଡ଼ିକି ବିଜେଡି ଦଳରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମିଶିବେ। କାହିଁକି ଯେଉଁମାନେ ଯୋଉ ଆଶା ଭରସାରେ ଭୋଟ ଦେଇଥିଲେ ବିଜେପିକୁ, ସେ ଆଶା ଭରସା ତାଙ୍କର ଭାଙ୍ଗି ଯାଇଛି। ଯୋଉ ଭଳିଆ ଭାବରେ ସେ କହିଥିଲେ ଯେ 30 ବର୍ଷ, 60 ବର୍ଷ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 300 ୟୁନିଟ୍ ବିଜୁଳି ଦେବେ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମା ମାନଙ୍କୁ କୁହାଯାଇଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରତ୍ୟେକ 2 ବର୍ଷକୁ ମିଳିବ, ସେଇଟା 5 ବର୍ଷ ହେଇଗଲା। ତ ଆ ଦ୍ୱାରା ଲୋକମାନେ ନିଜକୁ ଠକି ଯାଇଛନ୍ତି ବୋଲି ଅନୁଭବ କରୁଛନ୍ତି। ଏବଂ ଗ୍ରାସ ରୁଟ୍ରେ ଆପଣ ଯଦି ଯାଇ ଆଜି ଗାଁ ଗହଳିରେ ପଚାରିବେ, ତାହେଲେ ସମସ୍ତେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି ଏବଂ ପୁଣି ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଦେଖିବା ପାଇଁ ଆଶା ରଖୁଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।